ଆଇଟମ୍ ଡାନ୍ସରକୁ ଆଣିଲେ ସେମାନେ ଏମିତି କରିକି ଦେଖେଇଦେବେ, ଲୋକ ଆସିବେ ଦେଖିବେ। ଆମ ଜୀବନର ସବୁଠୁ ବେଷ୍ଟ କାମ ହେଉଛି ଆଇନୀଳ ଶୈଳ। ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ।
ନୀଳ ଶୈଳ ଏ ଜାତିର ଗୌରବ ନ ହେଉ ବିଲୟ।
ଯାତ୍ରା କଳାକାର କୁହନ୍ତୁ ବା ମେଗା ସିରିଏଲ କଳାକାର କୁହନ୍ତୁ, ଦୁଇ ଦଶନ୍ଧି ଧରି ଯାତ୍ରା ଅନୁଷ୍ଠାନରେ ଅଛନ୍ତି। ବାପା ତାପରେ ପୁଅ ଲରେନ୍ସ ବେହେରା ଆମ ସହିତ ସିଧାସଳଖ ଅଛନ୍ତି। ନୂଆ ଯାତ୍ରା ଅନୁଷ୍ଠାନ ବିଶ୍ୱ ଦରବାର ହୁଏତ ବର୍ଷକର ପାର୍ଟି ହେଇଥାଇପାରେ, ସିଧାସଳଖ ଆଲୋଚନା କରିବା। କିନ୍ତୁ ଲରେନ୍ସ ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ MBC ଟିଭିକୁ। ବାସ୍ତବରେ ଆପଣ ଲମ୍ବା ସମୟ ଧରି ମେଗା ସିରିଏଲ ଥିଲେ, ତାପରେ ହଠାତ୍ ଆସିଲେ ଚକୋଲେଟ୍ ପ୍ରଡକ୍ସନକୁ, ତାପରେ ଏବେ ବିଶ୍ୱ ଦରବାରକୁ। ବାସ୍ତବରେ କେତେ ଖୁସି ଅନୁଭବ କରୁଛନ୍ତି ଯାତ୍ରାରେ?
ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି ଯେ ଭଗବାନ ଠିକ୍ ସମୟରେ ଠିକ୍ ଜାଗାରେ ମୋତେ ଆଣିକି ପହଞ୍ଚେଇଛନ୍ତି। ଏଇ ଯେଉଁ ଯାତ୍ରା, ଇଏ ବହୁତ ବଢ଼ିଆ ସଂସ୍ଥା। ଯାତ୍ରାରେ ଦର୍ଶକଙ୍କ ସାଙ୍ଗରେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ, ସାମ୍ନା ସାମ୍ନି ଅଭିନୟ କରିବା, ଏଇଟା ଏତେ ସହଜ କଥା ନୁହଁ। ଆଉ ମୁଁ ଏତିକି କହିବି ଦର୍ଶକମାନଙ୍କୁ, ମୁଁ ସାରା ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥିବି।
ଅନେକ କଥା, ଅନେକ ବାଦ ବିବାଦ ହୁଏ ଯାତ୍ରାରେ, କିନ୍ତୁ ଲରେନ୍ସ ବେହେରା କୋଉ ବାଦ ବିବାଦରେ ନଥାନ୍ତି। ସେ ନାଟକ ପ୍ରତି ଧ୍ୟାନ ଦିଅନ୍ତି, ଏ ଆର୍ଟିଷ୍ଟଙ୍କ ପ୍ରତି ଧ୍ୟାନ ଦିଅନ୍ତି ଆଉ ଡାଇରେକ୍ଟରଙ୍କ ପ୍ରତି ଯାହା ଦିଅନ୍ତି ତାକୁ ନିଭାନ୍ତି। କିନ୍ତୁ ଆପଣଙ୍କର ଗୋଟେ ବଡ଼ ପରିଚୟ, ସେ ହେଉଛି ଚକୋଲେଟ୍ ପ୍ରଡକ୍ସନର ଆହେ ନୀଳ ଶୈଳ, ଯାହାକି ପୁଣି ଏପ୍ରିଲରେ ଆରମ୍ଭ ହେଉଛି। ବାସ୍ତବରେ ଯାତ୍ରା ଟାଇମରେ କେମିତି ସମୟ ଦିଅନ୍ତି ଆହେ ନୀଳ ଶୈଳକୁ?
ସେଇଟା ସତ କହିବାକୁ ଗଲେ ସେଇଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ଓଡ଼ିଶାରେ ସମସ୍ତେ ଦର୍ଶକ, ସମସ୍ତ ଲୋକ ଭଗବାନଙ୍କୁ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ କିଛି କିଛି ଲୋକଙ୍କୁ ଜଗନ୍ନାଥ ଡାଇରେକ୍ଟ ଆଶୀର୍ବାଦ କରିଥାନ୍ତି, ଯାହା ମୋତେ କରିଛନ୍ତି। ଆଉ ମୁଁ ବହୁତ ଖୁସି ଯେ ମୁଁ ବହୁତ ଭାଗ୍ୟବାନ, ମୁଁ ଗଜପତି ଚରିତ୍ର ଅଭିନୟ କରୁଛି ଆଉ ତାଙ୍କ କଥାକୁ ମୁଁ ଦର୍ଶକଙ୍କ ସାମ୍ନାକୁ ଆଣିପାରୁଛି।
ଗଜପତି ଚରିତ୍ରରେ
ଏଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ମୁଁ କରୁଥିବି। ଆଉ ମୋ ଜୀବନର ସବୁଠୁ ବେଷ୍ଟ କାମ ହେଉଛି ଆଇନୀଳ ଶୈଳ।
ଆପଣ ଆହେ ନୀଳ ଶୈଳକୁ ଏବେ ବି ଭୁଲି ପାରୁନାହାନ୍ତି, ଦର୍ଶକ ବି ଆପଣଙ୍କୁ ଭୁଲି ପାରୁନାହାନ୍ତି। ବାସ୍ତବରେ ଆପଣ ଏତେ ଲମ୍ବା ସମୟ ଧରି ଚକୋଲେଟ୍ ପ୍ରଡକ୍ସନରେ ଥିଲେ, ଏକ ବଡ଼ ଅନୁଷ୍ଠାନରେ ଥିଲେ, ବର୍ତ୍ତମାନ ବିଶ୍ୱ ଦରବାରରେ ଦୁଇଟି ଅନୁଷ୍ଠାନ, ଦୁଇଟି ଅନୁଷ୍ଠାନ ମଧ୍ୟରେ ଆପଣଙ୍କୁ ବେଶୀ ଖୁସି କିଏ ଦିଏ?
ଶୁଣନ୍ତୁ, ଚକୋଲେଟ୍ ପ୍ରଡକ୍ସନ ଦୁଇଟା ଯାକ ପ୍ରଡକ୍ସନ ହାଉସ୍ ଭଲ, ବହୁତ ଭଲ। ସେଠି ବି ବହୁତ ଭଲରେ ଥିଲି, ଏଠି ବି ବହୁତ ଭଲରେ ଅଛି। ଉଭୟ ଅନୁଷ୍ଠାନ ମୋ ପାଇଁ ବହୁତ ଭଲ, ବା ମୁଁ ଯେତିକି ଅନୁଷ୍ଠାନରେ କାମ କରିଛି ସବୁ ଅନୁଷ୍ଠାନ ମୋ ପାଇଁ ଭଲ। ଆପଣ ଭଲ ହେଲେ ଆପଣଙ୍କ ସହିତ ସମସ୍ତେ ଭଲ ହେବେ। ତେଣୁ ମୁଁ କାହାରି ସାଙ୍ଗରେ ମୋର ଖରାପ ସମ୍ପର୍କ ନାହିଁ। ମୁଁ ସମ୍ମାନର ସହିତ ବଞ୍ଚିବାକୁ ଚାହେଁ, ଇଜ୍ଜତର ସହିତ ବଞ୍ଚିବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ଭଗବାନ ସେତିକି କରି ଆସିଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ମିଳେ ଲରେନ୍ସ ବାବୁ, ହୁଏତ ଆପଣ ସେ କଥାକୁ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଲରେନ୍ସ ବେହେରାଙ୍କ ପାଇଁ ଯୋଉ ନାଟ୍ୟକାର ଅଛନ୍ତି ବା ସଂଳାପ ଅଛନ୍ତି ତାଙ୍କ ସ୍ପେସିଫିକରେ ନାଟକ ଲେଖାଯାଏ। ବାସ୍ତବରେ ଏ କଥା କ'ଣ ସତ ଯେ ଲରେନ୍ସ ବେହେରାଙ୍କ ପାଇଁ ସ୍ପେସିଫିକ ନାଟକ ଲେଖାଯାଏ, ସିଏ ଯୋଉ ଚରିତ୍ର ନିଭେଇ ପାରିବେ?
ହଁ, ଏଇଟା ବି ହୁଏ। ତାପରେ ବି ଏଇଟା ତ ହୁଏ ଯେ କଳାକାରଙ୍କୁ ଦେଖିକିରି ନାଟକ ଲେଖାଯାଏ। ତାପରେ ବି କ'ଣ ନା ଷ୍ଟୋରି ଯେତେବେଳେ କାହାଣୀ ଯେତେବେଳେ ତିଆରି କରାଯାଏ, ସେତେବେଳେ ଟୋଟାଲି ଫ୍ରେମିଂ କରିଦିଆଯାଏ ଯେ ଏଥିରେ କିଏ ଅଭିନୟ କରିବେ, କ'ଣ କରିବେ, କାହା ପାଇଁ କେମିତି ଲେଖା ହେବ। ଏଇଟା ହୁଏ କାହାଣୀ ଅନୁସାରେ ଯେମିତି ଯାଏ। କାହାଣୀର ମୁଖ୍ୟ ଯାହାହେଲେ ବି ଯେଉଁମାନେ ମୁଖ୍ୟରେ ଅଛନ୍ତି ସେମାନେ ତ ମୁଖ୍ୟରେ ରହିବେ ନା।
ଲରେନ୍ସ ବେହେରା, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ। ଆପଣ ଏ ମାଟିର ପୁଅ, ଏ ଭୁବନେଶ୍ୱରରେ ଆପଣ ଅଛନ୍ତି ଲମ୍ବା ସମୟ ଧରି। ବାସ୍ତବରେ ବର୍ତ୍ତମାନ ଏ ବର୍ଷ ଯାତ୍ରା ମହାକୁମ୍ଭରେ ଅନେକ ଚେୟାର ଖାଲି ପଡୁଛି। ବାସ୍ତବରେ କଳାକାର ଅଭାବ ନା ଆଇଟମ ଡ୍ୟାନ୍ସର ଅଭାବ ପାଇଁ ବହୁତ ଚେୟାର ଖାଲି ପଡୁଛି? ସତ କହିବେ, ଯାହା କହିବେ ସତ କହିବେ।
ନାଇଁ, ଏଇଟା ମଝିରେ ଗୋଟେ ଟ୍ରେଣ୍ଡ ହେଇ ଆସିଥିଲା ଯେ ଆଇଟମ୍ ଡାନ୍ସରକୁ ଆଣିଲେ ସେମାନେ ଏମିତି କରିକି ଦେଖେଇଦେବେ, ଲୋକ ଆସିବେ ଦେଖିବେ, ଏବଂ ମଝିରେ କିଛିଟା ସେମିତି ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ବହୁତ ଖୁସି ଯେ ସମସ୍ତେ ମାନେ ସେଇ ସବୁ ଜିନିଷକୁ ବାରଣ କରୁଛନ୍ତି। ଆସ୍ତେ ଆସ୍ତେ ପୁଣି ଲୋକ ବଢ଼ିବେ। ଆଉ ଫାର୍ଷ୍ଟ ପେଜରେ ଲୋକ ଟିକେ କମ୍ ହୁଅନ୍ତି, ସେକେଣ୍ଡ ପେଜକୁ ଲୋକ।
ପ୍ରଚ୍ଛଦ ପଟର କଳାକାର ହେଉଛନ୍ତି ମ୍ୟୁଜିସିଆନ। ସେମାନେ ଦାବି କରୁଛନ୍ତି ଯେ ଆମ ଦରମା କମି ଚାଲୁଛି, କଳାକାରଙ୍କ ଦରମା ବଢି ଚାଲୁଛି। ବାସ୍ତବରେ ମ୍ୟୁଜିସିଆନ ଦରମା ବଢିବା ଦରକାର ନାହିଁ କି ଲରେନ୍ସ ବେହେରା?
ସମସ୍ତଙ୍କ ଦରମା ବଢୁଛି।
ମାନେ ଯୁଗ ଉପଯୋଗୀ ଯାହା ହବା କଥା ସମସ୍ତେ ସେୟା କରୁଛନ୍ତି। ଆଉ ଏଠି ମୂର୍ଖ କେହି ନାହାନ୍ତି। ଯେଉଁମାନେ ମ୍ୟାନେଜ କରୁଛନ୍ତି, ଯେଉଁମାନେ ଏଇ ନାଟ୍ୟ ସଂସ୍ଥା ତିଆରି କରିଛନ୍ତି, ସେମାନେ ଏତେ ମୂର୍ଖ ନୁହନ୍ତି। କାହାକୁ କେତେ ପାରିଶ୍ରମିକ ଦିଆଯିବ ସେଇଟା ସେମାନେ ଠିକ ଜାଣିକିରି ଦିଅନ୍ତି। କହିବାଟା ବଡ଼ କଥା ନୁହେଁ। ମୁଁ କହିବି ମୋ ଦରମା କାହିଁକି କମିଲା, ମୁଁ କ'ଣ କେବେ ବଢ଼ିଲା ପରେ ମୋ ଦରମା ମୁଁ କେବେ କହିବି କି? ସେଟା କଥା ନୁହଁ। କିଏ ବାସ୍ତବିକ ଯିଏ ଯେତିକି ଦରମା ପାଇବା କଥା, ଯାହାର ପ୍ରାପ୍ୟ ଯିଏ ଯେତିକି ପାଇବା କଥା, ଏକ୍ଜାକ୍ଟଲି ସେମିତି ପାଉଛନ୍ତି। ମୋ ପେଟ ନ ପୁରିଲେ ମୁଁ କ'ଣ ଏଇ ଜାଗାରେ ରହିବି କି?
ଗୋଟେ କଥା, ଲୋକେ ଖାଲି ଲରେନ୍ସ ବେହେରାକୁ ହିରୋରେ ଦେଖିବେ ନା କେବେ ଖଳନାୟକ ଇଚ୍ଛା ଅଛି ଆପଣଙ୍କର, ନା ଦର୍ଶକ କେବେ ଦାବି କରନ୍ତିନି ଲରେନ୍ସ ବେହେରା ଥରେ ଖଳନାୟକ ହୁଅନ୍ତି?
ଯୋଉ ଭଳିଆ ଚରିତ୍ର ମିଳିବ, ମୁଁ ସବୁ ପ୍ରକାର ଚରିତ୍ର କରିବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଲୋକ ମୋତେ ଯେମିତି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଠିକ୍ ସେୟା କରୁଛି। ଆଗକୁ ଯଦି ଖଳନାୟକ ଦେଖିବାକୁ ଚାହିଁବେ, ମୁଁ ନିଶ୍ଚୟ ଖଳନାୟକ କରିବି।
ବହୁତ ବହୁତ ଧନ୍ୟବାଦ।
Thank you sir, thank you.
ଆମ ସହିତ ଥିଲେ ସିରିଏଲ ଆର୍ଟିଷ୍ଟ ବା ଯାତ୍ରା ଇଣ୍ଡଷ୍ଟ୍ରିର 2 ଦଶନ୍ଧି ଧରି କଳାକାର, ବାପା ତାପରେ ପୁଅ, ବାପାଙ୍କ ପରେ ପୁଅ ପୁଣି ଯାତ୍ରା ଇଣ୍ଡଷ୍ଟ୍ରିରେ ଆସିଛନ୍ତି। ଚକୋଲେଟ୍ ପ୍ରଡକ୍ସନ ଏବେ ବିଶ୍ୱ ଦରବାରରେ ଲରେନ୍ସ ବେହେରା, ଯାହାଙ୍କର ଅନନ୍ୟ ପରିଚୟ ଅଛି, କିନ୍ତୁ ଓଡ଼ିଶାରେ ଏମିତି ଏକ ପରିଚୟ ସୃଷ୍ଟି କରିଛନ୍ତି ଯାହା ଚକୋଲେଟ୍ ପ୍ରଡକ୍ସନର ଆହେ ନୀଳ ଶୈଳ, ଯେଉଁଥିରେ କି ଗଜପତି ଚରିତ୍ରରେ ଆକ୍ଟିଂ କରି ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଓଡ଼ିଶା ପର୍ବ, ହାଇଦ୍ରାବାଦ ଏବଂ ବାଲିଯାତ୍ରା ପଡ଼ିଆରେ ଅନେକ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଗୋଟିଏ କଥା ଥିଲା, ତାଙ୍କ ଜୀବନ ଯାତ୍ରା ଜଗନ୍ନାଥ ମହାପ୍ରଭୁ ତାଙ୍କୁ ହୁଏତ ଠିକ ଜାଗାରେ ରଖିଛନ୍ତି, ଯୋଉଠି ଯାତ୍ରା ଡାଇରେକ୍ଟ ଅଡିଏନ୍ସ ଏବଂ ଆର୍ଟିଷ୍ଟଙ୍କ ସହିତ ଡାଇରେକ୍ଟ ଟକ୍ ଟୁ ଟକ୍ କଥା ହେଉଛନ୍ତି ଲରେନ୍ସ ବେହେରା। ବାସ୍ତବରେ ସିଏ ଅପେକ୍ଷା କରିଛନ୍ତି, ଦର୍ଶକ ହିରୋ ଦେବରି ଅନେକ ସମୟ ଧରି ଦେଖିଛନ୍ତି, କେବେ ତାଙ୍କୁ କୋଉ ଚରିତ୍ରରେ ଦେଖିବାକୁ ଚାହିଁବେ ସବୁଥିରେ ପ୍ରସ୍ତୁତ। କିନ୍ତୁ ଆଉ ଗୋଟିଏ ବଡ଼ କଥା ରହିଛି ଯେ ଯାତ୍ରା କଳାକାରଙ୍କ ସହିତ ଆର୍ଟିଷ୍ଟ ହୁଅନ୍ତୁ ବା ସମସ୍ତ ଟିମ୍ଙ୍କ ଦରମା ବଢ଼ିବା ଆବଶ୍ୟକ ଅଛି, ସେ ବିଶ୍ୱ ଦରବାର ଥାଆନ୍ତୁ ବା ଅନେକ ଯାତ୍ରା ଅନୁଷ୍ଠାନ ଥାଆନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଆଇଟମ୍ ନାହିଁ, ଲୋକେ କଳାକାରକୁ ବିଶ୍ୱାସ କରୁଛନ୍ତି, ନାଟ୍ୟ ରଚନାକାରୀ ଯିଏ ରଚନା କରୁଛନ୍ତି ତାଙ୍କୁ ବିଶ୍ୱାସ କରୁଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ବିଶ୍ୱାସ କରୁଛନ୍ତି। କିନ୍ତୁ ଆଉ ଏକ ବିଡ଼ମ୍ବନା ଦେଖାଯାଉଛି, ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ କଳାକାରଙ୍କ ଖଚାଖଚ ଭିଡ଼ ରହିଛି, କିନ୍ତୁ କୋଉଠି ନା କୋଉଠି ଚେୟାର ଖାଲି ରହୁଛି। ବାସ୍ତବରେ ତାକୁ ଅନୁସନ୍ଧାନ କରିବା ଦରକାର। ଯଦି ଏହିପରି ଭାବରେ ଖଣ୍ଡଗିରି ମହୋତ୍ସବରୁ ଯାତ୍ରା ଚେୟାର ଖାଲି ପଡ଼େ, ଅନେକ ମହୋତ୍ସବରେ ଅନେକ କଳାକାର ଯାତ୍ରା କରିବେ, ଚେୟାର ଖାଲି ରହିଲେ ଯାତ୍ରା କଳାକାରଙ୍କ ପେଟ ପାଟଣା ଉପରେ ଲାତ ଲାଗିବନି କି? କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.